ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ମୋର ଚ୍ୟାନେଲ ମସ୍ତି ଇଣ୍ଡିଆ ଆକ୍ଟିଂ ଶୋରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଖାଇବା ପୁରା ଦେଖନ୍ତୁ, ପୁରା ରେଡି ହେଇଯାଇଛି, ଅଣ୍ଡା ତରକାରୀ ଆଉ ଭାତ। ଆଉ ଏଇ ଅଣ୍ଡା ତରକାରୀ ଭାତ ଆଜି ଆମ ଭିତରେ ଦି ଜଣଙ୍କ ଭିତରେ କମ୍ପିଟିସନ ହବ। ଦେଖିପାରୁଥିବେ, ଇଏ ହଉଛି ମୋର ଗୋଟେ ଘର ପାଖରେ ସାନ ଭାଇ ହବ, ଛୋଟ ଭାଇଟେ, ବହୁତ ସାନ ହବ, କିନ୍ତୁ ଖାଇବାରେ ମାଷ୍ଟର ପୁରା। ଦି ଜଣଙ୍କ ଭିତରେ ଆଜି ପୁରା ଚ୍ୟାଲେଞ୍ଜ ହବ। ତ ଯିଏ ହାରିବ ତାକୁ ଗୋଟେ ବଢିଆ ପନିଶମେଣ୍ଟ ଦିଆଯିବ। ତ ଯଦି ସିଏ ହାରିଲା ମୁଁ ପନିଶମେଣ୍ଟ ଦେବି, ଯଦି ମୁଁ ହାରିଲି ସିଏ ପନିଶମେଣ୍ଟ ମତେ ଦବ। ତ ଖାଇବାରେ କିନ୍ତୁ ମାନେ ପୁରା ମାଷ୍ଟର, ମତେ ଲାଗୁନି ମୁଁ ତାଠାରୁ ମାନେ କଣ ୱିନ୍ କରିଯିବି ବୋଲି। ତଥାପି ଦେଖିବା କଣ କହୁଛୁ। ହେଁ, ରେଡି ତ?
ରେଡି।
ଖାଇବାରେ ହେଁ ପାରିବୁ ତ ମତେ?
ହଁ।
ହେଁ।
ଜିତିକି ରହିଛି ଆଉ।
ଜିତିକି ରହିଛୁ। ହଁ, ହଉ ଦେଖିବା, ଆଉ ଖାଇସାରିଲା ପରେ କଥାବାର୍ତ୍ତା, ଆଉ ଯିଏ ପନିଶମେଣ୍ଟ ନ ହେଁ, ହଉ ଠିକ ଅଛି।
ଦେଖିବା।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇଟା ହଉଛି ମୋର ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡ଼ିଓ। ଆଉ ଯଦି ଭଲ ଲାଗେ ମତେ ଟିକେ କମେଣ୍ଟ କରି ଜଣେଇବେ, ସପୋର୍ଟ କରିବେ ଆଉ ଲାଇକ୍ ସେୟାର କରିକି ଟିକେ ମତେ ଆଗକୁ ଯିବାରେ ଟିକେ ହେଲ୍ପ କରିବେ। ତ ଚାଲନ୍ତୁ, ଖାଇବା ପୂର୍ବରୁ ଆଜିର ଅଣ୍ଡା ତରକାରୀଟା ଗୋଟେ କେମିତି ପ୍ରିପାରେସନ ହଉଛି ଟିକେ ଦେଖିଦବା। ବୋଉ ଘରେ ବନଉଛି, ତ ତାକୁ ଟିକେ ଦେଖି ସାରିଲା ପରେ ଆମର ଖାଇବା ଷ୍ଟାର୍ଟ କରିବା ଆଉ ନା କଣ କହୁଛୁ? ହଁ।
ହଁ।
ଦେଖିଦବା ଟିକେ।
ଆଗେ ଦେଖିବା, ତାପରେ ଖାଇବା ଷ୍ଟାର୍ଟ କରିବା।
ଚାଲ, ଠିକ ଅଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ଅଣ୍ଡା ତରକାରୀଟା କେମିତି ପ୍ରିପାରେସନ ହେଲା।
ତ ଦେଶୀ ଅଣ୍ଡା ଥିଲା ଏଇଟା। ତ ଚାଲନ୍ତୁ ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି ହେଇଛି, ଆଉ ତା ସହିତ ପନିଶମେଣ୍ଟଟା ନବା। ଆଉ ନା କଣ, ଯିଏ ହାରିବ ପନିଶମେଣ୍ଟ ନବ ଖାଇସାରିଲା ପରେ।
ଖାଇସାରିଲା ପରେ
ଯିବା, ଷ୍ଟାର୍ଟ କରିବା।
ଯିବା, ଷ୍ଟାର୍ଟ କରିବା।
1, 2, 3, ଷ୍ଟାର୍ଟ।
ମାଡ଼ି ଚାଲ।
ମାଡ଼ି ଚାଲ।
ମାଡ଼ି ଚାଲ।
ଠିକ ଅଛି, ଓକେ। ବଢିଆ ହେଇଛି ତରକାରୀଟା।
ପୁରା ଟେଷ୍ଟ।
ଟେଷ୍ଟ ହେଇନି, ବଢିଆ ହେଇଛି। ଦେଖିବା ଆଜି କିଏ ଜିତୁଛି।
ମୁଁ ତ ଆଗେ ଜିତିକି ରହିଛି ଆଉ।
ହଉ, ଭଲ କଥା। ଯଦି ଜିତିଲୁ ପନିଶମେଣ୍ଟଟା ମତେ ଦବୁ।
ତମର ବୋଧେ ସରିଗଲାଣି ନା କଣ?
ସରିଲା ସରିଲା ହେଲାଣି, ତୋତେ ହରେଇମି ରହ।
ଦେଖିବା କିଏ ହାରୁଛି କିଏ ଜିତୁଛି, ଆଉ ଖେଳ ପରେ ଜଣା ପଡିବ ଆଉ।
କିନ୍ତୁ ଫ୍ରେଣ୍ଡସ୍, ତରକାରୀଟା ପୁରା ମସ୍ତ ହେଇଛି ପୁରା। ହଁ।
ପୁରା ଚିକେନକୁ କାଟିକି ଛାଡିବ।
ମତେ ହରେଇବୁ ନା? ସରିବ ତ ତୋର ସେତିକି? ସରା ସରା, ପନିଶମେଣ୍ଟ ପାଇଁ ରେଡି ହେଇଯା। ଗୋଟେ ବୋବାଳିଆ ପନିଶମେଣ୍ଟ ତତେ ଦବା ଆଜି, ନା କଣ? ପ୍ରଥମ ଚ୍ୟାଲେଞ୍ଜ ଭିଡ଼ିଓ ହଉଛି, ଆଉ ପନିଶମେଣ୍ଟଟା ଗୋଟେ ତତେ ସେଇଭଳିଆ ପୁଣି ଦବା ନା। ଆଉ ବଢିଆ ହେଇଥିଲା ଅଣ୍ଡା ତରକାରୀଟା କିନ୍ତୁ ଆଜି ଫ୍ରେଣ୍ଡସ୍, ମସ୍ତ, ପୁରା ଟେଷ୍ଟି ଲାଗୁଥିଲା। କେତେ ସମୟ ଲାଗୁଛି ଦେଖୁଛି ମୁଁ ତାକୁ। ମୋର କୋଉ ଦିନ ସରିଲାଣି, ସିଏ ବସି ଖାଉଛି ଖାଉଛି ଖାଉଛି। ତୋ ଖାଇବା ଆଜି ଜଣା ପଡିଗଲା ତୁ କେତେ ଖାଇବାର ମାଷ୍ଟର ହେଲା। ଫ୍ରେଣ୍ଡସ୍, ବିଲିଭ୍ କରିବେନି, ଆମର ଧର ଫିଷ୍ଟ ହଉଥିଲା, ମାନେ ବୋଧେ କିଲେ 250 ଖଣ୍ଡ ଚିକେନ ଖାଇଲା। ଲେୟର ଚିକେନ ଏଇ ଜାଗାରେ ହଉଥାଏ। କେତେ କିଲେ ଖଣ୍ଡ ହବନି? କିଲେ 250 ଖଣ୍ଡ।
କିଲେ ପରେ ହବ।
ହେଁ?
କିଲେ ପରେ।
କିଲେ ପରେ ଚିକେନ ଏକୁଟିଆ ଖାଇଲା। ତା ସାଙ୍ଗରେ ପୁଣି ରୁଟି ବୋଧେ 6-8 ପଟ ଖଣ୍ଡ, କେତେ 8ଟା ଖଣ୍ଡ ହବନି ରୁଟି?
ହଁ, 8ଟା 9ଟା ଖଣ୍ଡ ହବ।
ହେଁ?
ହଁ।
ମାନେ ଚିନ୍ତା କରୁଥା ତା ଖାଇବାଟା କୋଉ ଭଳିଆ। କିନ୍ତୁ ଆଜି ଦେଖ, ପ୍ରଥମ ଚ୍ୟାଲେଞ୍ଜ ଭିଡିଓରେ ମୋ ସାଙ୍ଗରେ ସେ ହାରିଗଲା।
ଏଇଥିରେ ତୁ କଣ ଖାଉଛୁ ମୁଁ ଜାଣିପାରୁନି।
ମୁଁ ଟିକେ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜରେ ଟିକେ ହେଇପାରେ ନା।
ହେଇପାରୁନି। ତ ଦେଖିବା ପୁଣି ନେକ୍ସଟ ଭିଡିଓରେ।
ନେକ୍ସଟ ଭିଡିଓରେ ନିଶ୍ଚୟ ହରେଇକି ରହିବି।
ହରେଇବୁ?
ନିଶ୍ଚୟ।
ଚ୍ୟାଲେଞ୍ଜ।
ପନିଶମେଣ୍ଟ ଦେବି।
ଦେଖିବା।
ଦେଖିବା।
ଚ୍ୟାଲେଞ୍ଜ ରହିଲା।
ଚ୍ୟାଲେଞ୍ଜ ରହିଲା ଆଉ।
ହଉ, ଦେଖନ୍ତୁ ଫ୍ରେଣ୍ଡସ୍, ମତେ କହିଛି ନେକ୍ସଟ ଭିଡିଓରେ ହରେଇବ। ତ ନେକ୍ସଟ ଭିଡିଓ ସେଇଭଳିଆ ଗୋଟେ ଦେଖିବା, ବୋବାଲିଆ ଚ୍ୟାଲେଞ୍ଜ ଗୋଟେ କରିବା, କେମିତି ହରୁଛି ମତେ ଦେଖିବା। ତ ଏଇଟା ଆମର ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡିଓ ଥିଲା। ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି ଭାବରେ ତ କମେଣ୍ଟ କରି ଜଣେଇବେ। କିନ୍ତୁ ତାପରୁ ପନିଶମେଣ୍ଟଟା ତ ଫାଇନାଲି ତାକୁ ଦବା। ଯେତେବେଳେ ଆଜି ପ୍ରଥମ ଭିଡିଓ, ପନିଶମେଣ୍ଟ ତ ନ ନେଲେ ମନ ଖୁସି ହବନି। କଣ ରେଡି ଫ୍ରେଣ୍ଡସ୍? ବର୍ତ୍ତମାନ ଆସିଗଲା ପନିଶମେଣ୍ଟ ଟାଇମ୍। ବଢିଆ ପନିଶମେଣ୍ଟ ତା ପାଇଁ ରଖିଛି, ବେଶୀ ହାର୍ଡ ନୁହଁ। ପ୍ରଥମ ଚ୍ୟାଲେଞ୍ଜ ଭିଡିଓଟା, ଆଉ ବେଶୀ ହାର୍ଡ ପନିଶମେଣ୍ଟ ତା ପାଇଁ ରଖିନି। ସେଥିପାଇଁ ଗୋଟେ ଛୋଟିଆ ଲେମ୍ବୁଟେ ଆଣିଛି। ଏଇ କଞ୍ଚା ଲେମ୍ବୁଟାକୁ ସେ ଆଜି ବର୍ତ୍ତମାନ ଖାଇବ। ଏଇଟା ତା ପାଇଁ ଫାଷ୍ଟ ପନିଶମେଣ୍ଟ। ନେକ୍ସଟ ଭିଡିଓରେ ଦେଖିବା କିଏ କାହାକୁ ପନିଶମେଣ୍ଟ ଦଉଛି। ଆଉ ପୁରା ଚୋବେଇକି ଫୁଟେଇକି ଖାଇବୁ ପୁରା, ହେଲା?
ଦେଖିବା। ନେକ୍ସଟ ଭିଡିଓରେ ତ ତମକୁ ନିଶ୍ଚୟ ପନିଶମେଣ୍ଟ ଦେବି।
ହଉ, ଦେଖିବା। ଠିକ ଅଛି, ଭଲ କଥା। ଯଦି ହରେଇ ପାରିଲୁ ତାହେଲେ ବହୁତ ବଢିଆ କଥା। ମୁଁ ବି ଦେଖିବି ତୁ କେମିତି ମତେ ହରଉଛୁ। ଆଉ ଓକେ, ଠିକ ଅଛି, ଖା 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 ଖା।
ଦେଖାଯିବ ନେକ୍ସଟ ଭିଡିଓରେ।
ଏଟା ପୁରା ବାଡି ଲେମ୍ବୁ, ବାଡିରୁ ଆସିଛି ପୁରା, କିଣା ଲେମ୍ବୁ ନୁହଁ, ଫ୍ରେଶ।
ଦେଶୀ ଲେମ୍ବୁ।
ଦେଶୀ ଲେମ୍ବୁ। ଓଃ, କେମିତି ଲାଗୁଛି? ହୁଁ।
ହୁଁ।
ହୁଁ, ଗିଳି ହବନି? ଆଉ ବାହାର କରିଦେ। ଥାଉ, ଛୁଆଟା ଏତେ କଷ୍ଟ ଦେଲେ ହବନି। ଦେଖିଦେଲୁ? ବାহ, କେମିତି ଲାଗିଲା?
ପୁରା ଟେଷ୍ଟ।
ଟେଷ୍ଟି। ଲେମ୍ବୁଟା ପିଇ, ଲେମ୍ବୁ ରସଟା ଭଲ, ଭିଟାମିନ୍ ସି ଅଛି, ହେଲା। ପିଇଲେ ଲେମ୍ବୁ ଭଲ, ଦେଶୀ ଲେମ୍ବୁ ପୁଣି।
ପିତା ପିତା ଲାଗୁଥିଲା, ଟିକେ ଭଲ ଲାଗୁଥିଲା ଆଉ।
ସେଇ ତ ମଜା। ପନିଶମେଣ୍ଟ ଦେଇଗଲା, ଆଉ କଣ ପନିଶମେଣ୍ଟ? ଲେମ୍ବୁଟା ମୁଁ କାହିଁକି ରଖିଲି ପନିଶମେଣ୍ଟ ପାଇଁ? ଟିକେ ପିତା ଲାଗିବ, ଟିକେ ମଜା ଲାଗିବ, ଟିକେ ଖାଇବା ଆଉ, ଏଇଆ ଆଉ ନା କଣ?
ପିତା ନହେଲେ ମଜା କୋଉଠୁ ଆସିବ?
ହୁଁ, ତ ନେକ୍ସଟ ଭିଡିଓରେ ଗୋଟେ ଭଲ ପନିଶମେଣ୍ଟ ରଖିବା। ଯିଏ ହାରୁଛି ହାରୁ, ଗୋଟେ ଭଲ ବୋବାଲିଆ ପନିଶମେଣ୍ଟ ହବ, ଯେମିତି ପୁରା ଗାର୍ଡିଆନ ଓହ ପାଗଳା ହବ, ଯେମିତି କଞ୍ଚା ଲଙ୍କା। ଠିକ ଅଛି, ସେଇଭଳିଆ ଗୋଟେ
ଆଗୁଆ କହିଥିଲେ ତ।
ଗୋଟେ ଦେଖିକି ରଖିବା ଭଲଟେ ଆଉ ଗୋଟେ ଯେମିତି ମାନେ ପୁରା ହାର୍ଡ ପନିଶମେଣ୍ଟ ପୁରା ଆଉ। କିନ୍ତୁ କଞ୍ଚା ଲଙ୍କା ଯଦି 10ଟା ରହିବ, କଞ୍ଚା ଲଙ୍କା 10ଟା ଖାଇସାରିଲା ପରେ ଯୋଉ ପରିସ୍ଥିତିଟା, ଉଫ୍, ସେଟା ନ କହିବା ଭଲ। ଠିକ ଅଛି, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡିଓ। ଆପଣମାନଙ୍କୁ ଆଜିର ଭିଡିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣେଇବେ। ତ ଫ୍ରେଣ୍ଡସ୍, କମେଣ୍ଟ ନିହାତି ଭାବରେ କରିବେ, କାହିଁକି ନା ନେକ୍ସଟ ଭିଡିଓରୁ ମୁଁ ଆପଣମାନଙ୍କ କମେଣ୍ଟ ସବୁ ପଢିବାକୁ ଯାଉଛି। ତ ଯୋଉମାନେ ବି କମେଣ୍ଟ କରିବେ, ମୁଁ ନେକ୍ସଟ ଭିଡିଓରୁ ସମସ୍ତଙ୍କ କମେଣ୍ଟ ପଢିବି। ତ ଆଶା କରିବି ସମସ୍ତେ ଟିକେ ଭଲ ଭଲ କମେଣ୍ଟ ଦେବେ। ଯଦି ଭିଡିଓ ଭଲ ଲାଗେ ତ, ଭଲ ଲାଗିଲେ ତ ଭଲ କମେଣ୍ଟ ଦେବେ, ଖରାପ ଲାଗିଲେ ତ କମେଣ୍ଟ ଦେବେନି। ତ ଯାହା ବି ଲାଗୁ, ଭଲ ଲାଗୁ ଖରାପ ଲାଗୁ, କମେଣ୍ଟ କରି ଜଣେଇବେ। ଯଦି ବି ଖରାପ ଲାଗୁଥାଏ କମେଣ୍ଟ କରି କହିବେ, ସଜେଷ୍ଟ କରିବେ। ତ ସେଥିପାଇଁ ଟିକେ କମେଣ୍ଟ କରି ଜଣେଇବେ ଆଉ ଲାଇକ୍ ସେୟାର କରିଦେବେ ଟିକେ ଭିଡିଓକୁ, ଆଉ ଭିଡିଓ ଟିକେ ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ରିଲେଟିଭ ମାନଙ୍କ ସହିତ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସେମାନଙ୍କୁ କହିବି ଟିକେ ପ୍ଲିଜ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ସବସ୍କ୍ରାଇବ କଲେ ଆପଣଙ୍କୁ ଏମିତି ନୂଆ ନୂଆ ଭିଡିଓ ଦେଖିବା ପାଇଁ ମିଳିବ, ପୁରା ମଜା ମଜା ଭିଡିଓ। ଆ ପରଠୁ ସବୁ ପ୍ରାୟ ମୁଁ ଚ୍ୟାଲେଞ୍ଜ ଭିଡିଓ କରିବା ପାଇଁ ଟ୍ରାଏ କରିବି। ପୁଣି ଆ ସହିତ ଏ ମୋର ଗୋଟେ ଛୋଟ ଭାଇ ହବ ନା କଣ?
ହଁ, ପୁରା ରେଡି।
ରେଡି ତ ପୁରା? ପୁରା ମାଟି ଚାଲ।
ପୁରା ମାଡି ଚାଲ।
ଆଗ ନେକ୍ସଟ ଭିଡିଓ ପୁରା ମାଟି ଚାଲ ଆଉ।
ମାଡି ଚାଲ ଆଉ।
ଠିକ ଅଛି, ତ
ପୁରା ବହି ଜଳିବ।
ବହି ଜଳିବ ପୁରା। ଠିକ ଅଛି, ଦେଖିବା କଣ କେମିତି ନେକ୍ସଟ ଭିଡିଓରେ ହଉଛି। ଏଇଟା ଫାଷ୍ଟ ଚ୍ୟାଲେଞ୍ଜିଂ ଭିଡିଓ ଥିଲା, କେମିତି କଣ ଲାଗୁଛି ଆପଣମାନଙ୍କୁ ମୁଁ ତ କହିପାରିବିନି। ଆଶା କରୁଛି ମୋ ବେଷ୍ଟ ମାନେ ଭିଡିଓ ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବା ପାଇଁ। ତ ନିଶ୍ଚିତ ଭାବରେ ତ ଭାବୁଛି ଭଲ ଲାଗିଥିବ। ଆଉ ଯଦି ବି ଭଲ ଲାଗିଥାଏ, ଟିକେ ମତେ ସପୋର୍ଟ କରିବେ, ଆଗକୁ ଯିବା ଟିକେ ହେଲ୍ପ କରିବେ, ବାସ୍ ଏତିକି। ତ ପୁଣି ଦେଖା ହବ ଫ୍ରେଣ୍ଡସ୍ ନେକ୍ସଟ ଭିଡିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।